ଦାସୀ, ଗୋଟେ କଥା କହିବି?
କଣ କହୁନାହାନ୍ତି ରାଣୀମା?
ସତରେ କହିବି?
ସତରେ କୁହନ୍ତୁ ମା।
ହଁ ହଉ, ମୁଁ ତୋ ପାଖକୁ ଯାଏ।
ଆସନ୍ତୁ ରାଣୀମା।
ଆଲୋ ଦାସୀ, ଜାଣିଛୁ ନା?
କଣ ନା?
ମୋର ନା ଆଜି ଭାରି ସ୍ୱାଦ ଖାଇବା ପାଇଁ ମନ ବଳିଛି।
ଏ ମା, ସ୍ୱାଦ କଣ ମୁଁ ଜାଣିନି ରାଣୀମା। ନାଇଁ ରାଣୀମା, ମୁଁ ଜାଣିନି।
ହଁ ହଉ, ମୁଁ ତେବେ ଆସୁଛି, ତୁ ବଡ଼ ଅପାଠୁ ବୁଝି ନେବୁ।
ହଁ ରାଣୀମା। ସ୍ୱାଦ କଣ? ମନେ ପଡୁନି ମା। ହଁ, ଯାହା ହଉ ସ୍ୱାଦ। ରାଣୀମା କହିକି ଗଲେ ଅପାକୁ ଡାକିଦେବାକୁ। ମୁଁ ମୋ ସଙ୍ଗାତକୁ ଡାକିବି, ସିଏ ଅପାକୁ ଡାକିବ। ଆଉ ଏଲା ସଙ୍ଗାତ, ଏ ସଙ୍ଗାତ, ଟିକେ ଆଇଲୁ ଆଇଲୁ। ଆଲୋ, ତୋର କଣ ହଉଛି କିଲୋ? ତୁ କଣ ଛିଟୁକୁଚୁ? ମୁଁ ଛିଟୁକୁଚି? ନାଇଁ, ତମ ଖଟୁକୁ। ଆଲୋ ରହମ, ତମେ କଣ ଖାଲି ଚଳୁଛ? ତମ ବୟସରୁ ମହୁ ଝରୁଛି, ତମ ଆଖିରେ ଚୁମ୍ବକ ଲାଗିଛି, ଟିକେ ଦୂରେଇ ଦୂରେଇ ରହିବ, ତମକୁ ଛୁଇଁଲେ କରେଣ୍ଟ ମାରିବ। ଆଲୋ, କଥା କଣ କି ତମକୁ ଛୁଇଁଲେ କରେଣ୍ଟ ମାରୁଛି, ଖାଲି ଦାଉ ଦାଉ ଜଳେଇ ଦଉଛି।
କଣ କଲା ସେ?
ଚିକେନ ଖାଇ ମଲା ସେ।
ନାନୀ କଣ ହାଟକୁ?
ନାଇଁ, ତମ ଖଟୁକୁ।
ଇସ୍, କଣ କଲା ସେ?
ପଖାଳ ଖାଇଲା ସେ। ଆଏ, ତମେ ସ୍ୱାଦ କଣ ଜାଣିଛ? ଜାଣିନ? ତମେ ବୋଧେ କଷି, ତମେ କଷି ପାକଳ ହେଇନ? ହଁ ହଉ, ତମେ ପାକଳ ନ ହୁଅ। ଆଏ, ଟିକେ ଡାକୁନ। ଜାଣିନ? ସଙ୍ଗାତଙ୍କୁ କାଇଁ ତମେ ଡାକି ପାରିବନି? ଆଏ, ତମର କଣ ବଳ ପାଉନି? ମୁଁ ଟିକେ ମାପିବି କି ବଳ କେତେ ଅଛି? ଥିବ। ହଁ, ମୁଁ ଡାକୁଛି। ଏଲୋ ସଙ୍ଗାତ, ଏ ସଙ୍ଗାତ, ଟିକେ ଆଇଲୁ ଆଇଲୁ, ମୁଁ ତତେ ଲାଇନି ମାରେ। ଆଏ, ତମେ କଣ ଛିଞ୍ଚଡୁଛ?
ମୋର ଖଣ୍ଡିଆ କରିଦେଲ ତ, ଖଣ୍ଡିଆ କରିଦେଲ।
କଣ? କଣ?
କୋଉଟା ହାତ?
ଏ ଜିନିଷଟା କଣ କହୁନ?
ହଳଦୀ କି ନା ଲଗେଇବ କି?
ତମେ କାହିଁକି ଏତି ସଲ ସଲ ହଉଛ କି?
ମାଲଟା ଅଛି ଯେ।
ଦେଖିଲେ ହବ। ଆରେ, ମୋର ସେଇଟା ସଲସଲିଆ ଦୋଷ।
ହଁ, ଖାଲି ତ ସଲୁଛ ଆଉ।
ହଁ, ଖାଲି ତ କନ କନ।
କେତେବେଳେ ପାଳଗଦା ଉପରକୁ ବି ଚଢି ଯାଇଥିବ ସଲି ସଲିକା।
ବାଳବତାକୁ ଯିବାକୁ ରାସ୍ତା ନାହିଁ।
ରାସ୍ତା ନାହିଁ। ମୁଁ ଆଉ ଗୋଟେ ଭାବୁଥିଲି।
ଓହୋ, ତମେ କାହିଁ ଏତେ ଅଲଗା ମାଇଣ୍ଡକୁ ନଉଛ ମ?
ମୋର ସେ ଦୋଷଟା ଅଛି।
ଅଛି।
ହଁ।
ଟେ ବୁଲିଗଲ।
କାହିଁକି?
ବୁଲୁନ।
କାହିଁକି?
I ବୁଲୁନ।
ଦିଦି ଭଳିଆ ଦଉଛ।
କଣ ଆଲୋ ମୋର କୋଉ ଆଡୁ ଦେଖାଗଲା କିଲୋ ତୋତେ?
ଅଙ୍ଗନବାଡି ଦିଦି। ତମ ସବୁଆଡୁ ଦେଖାଯାଉଛି ମତେ, ତଳଠୁ ଉପରେ ଯାଏଁ।
ମାନେ
ମାନେ ପୁରା ଅଙ୍ଗନବାଡି ଦିଦି ଆଉ କଣ।
କଣ ମୋ ଆଗରେ ଦେଖିଲେ ଯେନ୍ତା ମୋ ପଛରେ ଦେଖିଲେ ସେନ୍ତା?
ହଁ,
ଆ ମୁଁ ଜାଣିନଥିଲି।
ତମ ଆଗଟା ଦେଖ ଯେନ୍ତା, ତମ ପଛଟା ଦେଖ ସେନ୍ତା, ତମ ଭିତିରି ଦେଖ ଯେନ୍ତା, ତମ ବାହାର ଦେଖ ସେନ୍ତା।
କଣ ମାରୁଛ ବ, ତାଳ ପୁରା ଫୁଲ ଅଛି ଆଉ।
ଆମେ ତାଳ ଧରୁଛୁ ଆଉ। ଆରେ ରହମ।
ହଁ ବ।
ଆଏ, ତମେ ସ୍ୱାଦ କଣ ଜାଣିଛ?
ଆଲୋ ଏ କାନ ଉଠିଲା ଦିନୁ ମୁଁ ଶୁଣି ନଥିଲି।
ତମର କାନ ଉଠୁଛି?
ହଁ, ମୋ ମା କାନ ଖାଇକି ଉଠେଇଛି ମୋ କାନ।
ଓହୋ, କାନ ଖାଇକି ଉଠେଇଛି ନା ନଳି ଖାଇକି?
ନାଇଁ ନଳି ନୁହଁ, କାନ କାନ।
ଆଏ, ତମ ମା ତମକୁ କାନ ଖାଇକି ଉଠେଇଛି, ମୋ ମା କଣ ଖାଇକି ଉଠେଇ ଜାଣିଛ?
କଣଟେ?
ମୋ ମା ମତେ ବନ୍ଦଳ କଦଳୀ ଖାଇକି ଉଠେଇଛି।
ଆଲୋ ମକର, ଆଲୋ ସେ ବନ୍ଦଳି କଦଳୀଟା କେତେ ଲମ୍ବା କେତେ ମୋଟା କହିଲୁ ଟିକେ।
ଓଲୋ, ଏତେ ମୋଟା ଏତେ ଲମ୍ବା,
ଆଲୋ ଏଟା ଚିହ୍ନିଲା ଭଳିଆ ଲାଗୁଛି କିନ୍ତୁ ଦେଖିନି।
ଦେଖିନା?
ନା
ଚିହ୍ନିଲ କେମିତି?
ଚିହ୍ନିଲି, ଶୁଣିଥିଲି କାଠୁ ଆଉ।
ଓହୋ, ଆଏ ଛାଡ଼, ତାହେଲେ ତମେ ସ୍ୱାଦ କଣ ଜାଣିନ?
ନାଇଁ ମୁଁ ଜାଣିନି।
କାହାକୁ ଡାକିବା?
କାହାକୁ ଡାକିବୁ?
ରହ ହେ, ମନେ ପଡୁନି।
ଉଙ୍କୁଣି ଖାଇଛି ଏ କୁଣ୍ଡା ନା?
ଆଏ, ମୋର ଉକୁଣି ନାହିଁ।
ମୁଁ ଦେଖିଛି ଅଛି ବାଟରେ ଆଇଲା ସେ ଦେଖ।
ଏ ବାଟରେ ନା ଘାଟରେ? ରହ, କିଏ? ଆଲୋ ହଁ ଅପା, ପାରା ଖାଇ ଅପା।
କୋଉ ଅପା? ପାରା ଖାଇ? ସେ କଣ ପାରା ଖାଉଥିଲା?
ହଁ, ଏ ଝିଅ, କାଇଁ ପଚାରୁଛୁ? ଦୌଡ଼ି ଦୌଡ଼ି ପଳେଇ ପାରାଟାକୁ ଝାମ୍ପି ଆଣିକି ଖାଇଦବ।
ଆ ଯାହା ହଉ ତୁ ଟିକେ ଡାକିଦିଏ।
ମୁଁ ଡାକିନି, ତେମେ ଡାକୁନ।
ନାଇଁ ମୁଁ ଡାକି ପାରିବିନି।
ମୋ ଧନଟା,
ନା ଧନ ନାଇଁ କି ଗୁଲୁ ନାଇଁ କିଛି ନାଇଁ, ତୁ ଡାକେ।
ମୋ ଧନଟା, ମୋ ସୁଟୁରୁଟା, ମୋ ଗୁଗୁ ଧନିଆ।
ମୁଁ ଡାକି ପାରିବିନି।
ହଉ ଡାକିଦିଅ।
ନା ପରା ମୁଁ ଡାକି ପାରିବିନି।
ହଉ ଲୋ,
ହଉ ତାହେଲେ
ଶୁଣ, ଯଦି ଡାକିଦବ ବାଟରେ ଗଲା ସେ ଆଠେଣି ଚକୋଲେଟ ଆଠେଣି କରିଦେବି।
ଅଧିକା ହେଇଗଲା ବ, ରଖିଥା ତମ ପାଖରେ, ମୁଁ ଡାକୁଛି। ହଇଲୋ ପାରା ଖାଇ ଅପା, ଏ ଅପା, ଆଲୋ କୋଉ ବୁଦା ମୂଳେ ପଶି ଯାଇଛୁ ନା କଣ କିଲୋ? ଟିକେ ଶୀଘ୍ର ଶୀଘ୍ର ଆସେ,
ଦୌଡ଼ିକି ଆସେ।
ତମର ଭଲ୍ୟୁମ ପାଉନି ହେ।
ପାଉନି ହେ ପରା, ତମେ ଟିକେ ଦବ ନା।
କାହିଁ ଡାକରା ନବ ନାଗରୀରେ ମତେ କାହିଁ ଡାକରା ନବ। ଲଗାଇ ମଲିଆ ତାର, ଲଗାଇ ମଲିଆ ତାର ହୁଏ ବାହାରରେ କାହିଁ ଡାକରା ନବ। ଗାଁ ଲୋକେ ବସିଛନ୍ତି ତାପରା କରୁଛନ୍ତି, ଗଞ୍ଜାଇ ଖାଇଛ କରେ, ଗଞ୍ଜାଇ ଖାଇଛ କରେ ଆଡ଼ାଜ ମାଟିରେ କାହିଁ ଡାକରା। ଗାଧୋଇ ବାଡ଼ି ପରେ ଥିବେ ଚାହିଁ, ଗାଧୁଆ ଥରେ ମୋର, ଗାଧୁଆ ଥରେ ମୋର, କାନିଛି ରାତିରେ କାହିଁ ଡାକରା ନବ। ଦୁଆର ଘଇତା ଗଲେ କୋଲକାତା। ଆରେ କଣ ହେଇଛି ଜାଣିଛୁ ସଖୀ?
କଣ ହେଇଛି ମା?
ଦେଢ଼ ସୁରାରେ, ଦେଢ଼ ସୁରାରେ ମିନନେ ଉଠିରେ କାହିଁ ଡାକରା। ଏ ପାରା ଖାଇ, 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 ଏ ପାରା ଖାଇ,
ହରେ ବାଡ଼ିଖିଆର ପୁଅ, ମତେ ରାଗ କରୁଛୁ?
ଏ ପାରା ଖାଇ,
ଅନା ପୁଅ, ବେଶୀ ଜୋରେ ଯଦି ପାରା ଖାଇ ପାରା ଖାଇ ଡାକିବୁ, ଦିହରୁ ଲୁଗାପଟା ସବୁ ଯାକ।
ଖାଇ, ଏ ପାରା ଖାଇ, ଏ ପାରା ଖାଇ,
ବ୍ରେକ୍ ବ୍ରେକ୍।
ହରେ ବାଡ଼ିଖିଆ ପିଲା, ଏ କଣ ହେଲା?
ଆଲେ ତୁ କଣ ପାଇଁ ଟେକା ଟେକି କରୁଛୁ? ଇଜ୍ଜତ ପଳେଇବନି।
ଏ ପାରା ଖାଇ।
ଏ ଆରେ ବାଡ଼ିଖିଆ ଟିକେ ରହୁନୁ। ହେଲେ କାହିଁ ଆଗ ଟେକା ଟେକି କରୁଛୁ ଜାଣିଛୁ?
କଣ ପାଇଁ?
ମତେ କାହିଁ ଗୁରୁଗୁଡ଼ିଆ ଗୁରୁଗୁଡ଼ିଆ ଲାଗୁଛି। ହଁ
ଆଲେ କାହିଁ ଟେକା ଟେକି କରୁଛୁ?
ଏ ନାନୀଙ୍କ ହାଟକୁ
ଏ ରହ ପୁଅ, କାହିଁ ପାଟି କରୁଛୁ?
ଏ ପାରା ଖାଇ,
ଆରେ ବାଡ଼ିଖିଆ, ଖାଲି ପାରା ଖାଇ ଖାଲି ପାରା ଖାଇ। ହରେ ରହବ,
ଏ ବୁଢୀ
ବୁଢୀ ଡାକୁଛୁ? ହଲେ ରହ, କିଏ ମତେ ବୁଢୀ ଡାକିଲା?
ପାନ ଖଣ୍ଡେ ନଉନୁ।
ମତେ ତୁ ଡାକିନୁ?
ନା, ଏ ଗାଁ ଟୋକା ଡାକିଛନ୍ତି।
ହଲେ ମାମୁଁ, ହଲେ ମତେ କିଏ କିଲେ ବୁଢୀ ଡାକୁଥିଲା? ହରେ ବାଡ଼ି ଖିଏ, ହରେ ସୁନା ଖେଳା ବାଡ଼ି ଖିଏ, ତମେ ମତେ ଚିହ୍ନିନ? ହରେ ବାଡ଼ି ଖିଏ, ମତେ ବୁଢୀ ଡାକିବ ଯଦି ଲୁଗାପଟା ସବୁ ଧୋଇଦେବି। ହରେ ମତେ କିଏ ସେ, ମତେ କିଏ ସେ ଡାକଇ ବୁଢୀ ବୁଢୀ ରେ, ଏ ମତେ କିଏ ସେ? ଆରେ ମତେ ଯେ ଡାକିବ ବୁଢୀ, ତାକୁ ଦେଖାଇବ ବାଡ଼ି, ତାକୁ ଦେଖାଇବ ବାଡ଼ି। ମଙ୍ଗଳାଙ୍କୁ ଦେବି କଳା ଶାଢୀରେ, ମତେ କିଏ ସେ? ହେଲା ଆର କି ତାଳ ଥିଲା
ମୋ ତାଳ ନୁହଁ, ତୋ ତାଳ।
ମୋ ତାଳ?
ହଁ।
ଆଲୋ ଗଛ ପଡି ବୁଢା ମଲା, ମତେ ଦଇବ ରଖିଲା, ମତେ ଦଇବ ରଖିଲା। ଆଲୋ କପାଳରେ ଥିଲା କନା ଧରିରେ, ମତେ କିଏ ସେ? ହଲୋ ଖଡ଼ିକା, ମୋ ପାଖକୁ ଟିକେ ଆଇଲୁ ମରି ଯାଉଥିଲା
ଆଲୋ ଯାଉଛି। ଆଲେ ତୁ ମତେ ତୋ ମନରେ ଡାକୁଛୁ ନା ଉପରୁ ଡାକୁଛୁ କହିଲୁ?
ନା ବେଗେ ଆସିଲ, ନହେଲେ ଗୁରୁମୁଡ଼ିଆ ହେଲାଣି ଦିହର ଖୋଲିକି ଥୋଇଦେବି କି ଆଗ ହେବିନି।
ଖରଗଲା, ମତେ କେତେ ବୟସ ଜାଣିଛୁ?
ଓଲା। କେତେ କିଲୋ?
ଆଲୋ ବୟସ ମୋ 8 କୋଡ଼ି, ଦାନ୍ତ ମୋ ଗଲାଣି ପଡ଼ି, ଦାନ୍ତ ମୋ ଗଲାଣି ପଡ଼ି। ବୁଢୀ ମୁତୁ ମୁତୁ ଦେଲା ବାଡ଼ିରେ।
ଓଲା।
କାହିଁକି ମତେ ଡାକିଲ?
ମୁଁ ଡାକିନି ତ, ସେ ଡାକିଲା ହଲ ହଲି।
ଆଉ ହଲେ ତମେ ଯାଇଥିଲ ଏ ସୁନା ଖେଳା ବିଟ୍ ବେଲକୁ ଯାଇଥିଲ?
କୁଆ ଯାଇଥିଲୁ? ମୁଁ ଯାଇନି।
ଯାଇନ?
ନା।
ଆଲା ଆଲା, ମୁଁ 20 ଥର ଯାଇଛି ଲୋ।
20 ଥର ଗଲ।
ହଁ।
ଆଲୋ ମଉସାଙ୍କ ସାଥିରେ ମୁଁ ଗଲି ଯେ କଣ କଲା ଜାଣିଛୁ?
ହଁ, କଣ କଲା?
ଦେଖୁନୁ ବାରିଖିଆ ମୂଳକୁ ଲଗେଇ କାଟି ଦେଇଛି।
ଆଲା, ପୁରା ଦେଖଉନୁ।
ଦେଖୁନୁ କିଲୋ।
ଯାଉଛି ଲୋ। ଏ ମା।
ସେ ବାଡ଼ିଖିଆ କଣ କଲା, ମୋ ଅପାର ସିଧା ମୂଳକୁ ଲଗେଇ କାଟି ଦେଇଛି। ଆଉ
ଆଲୋ ମୋର ମୂଳକୁ ଲଗେଇ କାଟି ଦେଇଛି, ତମର ଏତେ ଏତେ ଲାଞ୍ଜ ଅଛି। ଆଲୋ ସେ ଯେତେବେଳେ କାଟିଦେଲା ମୁଁ କଣ କଲି ଜାଣିଛୁ?
କଣ କଲୁ ଲୋ?
ଆଲୋ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଘରରୁ ବଜାର, ବଜାରରୁ ଘର, ଘରରୁ ବଜାର, ବଜାରରୁ ଘର, ଘରରୁ ଅନେକ ଦୂର। ବୁଲି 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 କରୁଛି। ବୁଝିଲୁ କି?
ଓଲା।
ସେଇ ଦିନ ଠାରୁ ସବୁ ବନ୍ଦ ମୋର।
ଓହୋ, ତାହେଲେ ତୁ ବନ୍ଦ ବାନ୍ଦ କରିଦେଇଛୁ।
ହେଲେ ତମେ ଏତେ ରାତିରେ ଡାକୁଛ, କବାଟ ବାଡ଼େଇକି ଡାକୁଛ, ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲା?
ହଁ,
ଏତେ ରାତିରେ କିଏ ଡାକିଲା ଲୋ କବାଟ? ତମର କାଉର ଯାଉଛି କେତେ, ତମର କାଉର ଯାଉଛି କେତେ, ପଛରେ ପଛରେ ଦେବ ଏତେ ରାତିରେ।
ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ଏତେ ରାତିରେ ମୁଁ ଡାକୁଛି ରେ, କବାଟ ଖୋଲ।
ହଁ ହଉ, ଏଠି ଆଉ ବେଶୀ ତମେ ଭାଲୁ ଭଳିଆ ଏମିତି ରାମ୍ପା ରାମ୍ପି ହନି।
ଓଲା। ଏ ଆପା, କଣ ପାଇଁ ଆଇଛୁ କହିଲୁ ତୁ?
ଓଲେ ତମେ କାହିଁ ଡାକିଲ କହିଲ? ମତେ ଗୁରୁଗୁରିଆ ଲାଗିଲାଣି, ପଳେଇବି।
ଏ ସିଏ ତତେ କହିଦବା ତୁ କଣ ପାଇଁ ଆଇଛୁ।
ହଁ
ମୋର ପୁରା ଏକ୍ସଟ୍ରା କ୍ଲାସ ଅଛି।
ହଲ, କାହିଁ ଡାକିଲୁ କିଲୋ?
ଏ ମୋ କଥା ଶୁଣବା, ମୋର ଏକ୍ସଟ୍ରା କ୍ଲାସ ଅଛି, ମୁଁ ଯାଉଛି ହେରି।
ହଁ ତୋର ହଲ, ତୁ କେତେ ପଢୁଛୁ କିଲା?
ହଁ,
ହଁ
ମୁଁ ପରା 9 9 8 8 ସେଇଠି ସେଇଠି ପଢୁଛି।
ହଁ ଲୋ, ମୁଁ ହେଇଥିପାଇଁ ଦେଖୁଛି କେତେ ଦୁଆ ତ ଇଏ ମୁଣ୍ଡା କରି ସାରିଲାଣି। ହଁ ଭଲ ପଢୁଥବୁ ତୁ ନା?
ହଁ ଲୋ, ପୁରା ଫାର୍ଷ୍ଟ କ୍ଲାସ।
ବା କାହିଁ ଚେଚାରୁଛୁ ଲୋ ଝିଅ, ଓରା ଶ୍ରେଣୀ ପଢିବୁନି।
ଖାଲି ଛିଞ୍ଚାଡୁଛି ପରା ଛେଞ୍ଚଡ଼ା।
ଆଉ ହ୍ୟାଲୋ ସରେଇଲ ରହଲୋ, ହେଲେ ଇଏ କଣ ଖାଇନି କିଲୋ?
ଏ
ନାଇଁ, ଦୁର୍ବଳିଆରୁ ଠେଲି ପେଲି ହଉଛି।
ଏଠି ତୁ କେତେବେଳେ ହେଲେ ଜୋରରେ ଜୁଧୁରେ କହିଯିବୁନି, ତୋର ଭୋଲ୍ଟେଜ ଉଡ଼ି ଯାଉଛି, ବୁଝିଲୁ?
ଆଲୋ ଅପା, ତମେ କଥା ହୁଅ, ମୁଁ ଯାଉଛି, ଟାଇମ୍ ହେଇଗଲାଣି ପରା।
ବୋଲ। ଯିବୁ? ଚାଲ।
ବାଏ।
ଟାଟା।
ବାଏ।
ଟାଟା, ଚାଲ। ହ୍ୟାଲୋ।
ହଁ।
କାଇଁ ମତେ ଡାକିଲ ବେଗ କହ, ଝାଳ ବାହାରିଲାଣି, ନହେଲେ ଲୁଗାପଟା ଥୋଇଦେବି।
ଆଲୋ ଅପା, କାହିଁକି ଡାକିଲି କି?
କାହିଁକି?
କାହିଁକି?
ରହଲ ରହଲ, ମୋ ମାଉସୀ ଆସିଲେନି, ଦେଖୁନୁ ମୋ କାହାକୁ। ହଁ, ଇଏ ଗଲ, ଇଏ ବୋପାଲୋ।
ଏ ପାରା ଖାଇ,
ଆରେ ବାଡ଼ି ଖିଆ ପାନ ଖାଉଛି ଦେଖେ।
ପାରା ଖାଇ ଅପା,
ଏ ରହରେ।
ଏ ପାରା ଖାଇ ଅପା।
ଆରେ ବାଡ଼ି ଖିଆ, ତୋର ତ ଜ୍ଞାନ ନାହିଁ। ଦେଖେ ଦେଖେ, ଆରେ ଶାଗ ଖିଆ ପାଟି ପାନ ଖାଉଛି ଦେଖେ ତାକୁ। ପାନ କହୁଛି ମୋ ଜାତି ଯାଉଛି, ଦେଖେ ତାକୁ। ହେଲେ କାହିଁକି ଡାକିଲ ମତେ?
ଆଲୋ ଅପା, କାହିଁକି ଡାକିଲି କି?
କାହିଁକି?
କାହିଁକି ଡାକିଲି କି?
ଏ ପାରାଟା ମରିଯାଇଛି, ଗୋଟେ କି ନେଇଯା ଖାଇଦଉ।
ହଁ। ଏ ପୁଅ ବାଡ଼ି ଖିଆ, ତୁ ଖାଉନୁ କି? ଏ ଉଠି ଉଠିଲେ ଚିହ୍ନିନୁ ରେ ପୁଅ।
ତୋତେ ପରା ଥରେ କହିଲି ଏମିତି କରିବୁନୁ ବୋଲି।
ବାଡ଼ି ଖିଆ, ମତେ ସେମିତି କହୁଛୁ, ଲୁଗାଟା ମାନେ ତଳକୁ ଅଛି ବୋଲି ନହେଲେ କଛା ମାରିକି ଚୋବେଇ ଦେବି, ଜାଣିଛୁ?
ଏ ପାରା ଖାଇ ଅପା।
ରହରେ ବାଡ଼ି ଖିଆ। ହଁ, ହେଲେ କାହିଁ ଡାକିଲି କିଲା?
କାହିଁକି ଡାକିଲି କି?
ହଁ।
ତୋ ପାଖକୁ ଗଲେ କହିବି।
ଆସୁନୁ ଆସୁନୁ କିଲ, ଆସଲ ମରିଯାଉଛି। ଆଲ ଆଲ, ଏ ମା, ଏଲା ଆଉ ଗୋଟେ ଥିଲା କିଲୋ କୋଠେଇ?
ହଁ, ଉପରେ ଥିଲା।
ଇଏ ବାପା ମା, ଆମର ଫେରାରି ହିନ୍ଦିଆ ବଗିଲ ଭଲ କରିଛନ୍ତି ନା।
ଅପା, ତୁ ଟିକେ ଛାଡିକି ରହ, ମୁଁ କହିବି।
କହିବି?
ହଁ।
ମୋର ଖାଲି ହଲ ହଲିଆ ଦୋଷ ଅଛି।
ନାଇଁ, ତୁ ଆଉ ହଲଟା ଟିକେ ଛାଡିକି ରହ, ମୁଁ କହିବି।
ମୋ ହାତ ଗୋଡ଼ ନ ହଲିଲା ହବନି ନା?
ନାଇଁ ନାଇଁ, ତୁ ରହ ସିଆଡ଼ିକି ଟିକେ, ମୁଁ କହୁଛି।
କଣ ବିଲି ପଛୁଆରେ ହେଇଥିଲା?
ହଁ, ସେଇଆଡ଼ିକି।
ହଁ, କହିଲି।
କହିବି କି?
ହଁ।
କହିବି କି?
ହଁ।
ରାଣୀ ମା କହିଛନ୍ତି କି?
ଆଣ୍ଡା ଠୁକୁରି ଝିଅ, ମୁଁ କିଛି ଆସୁନି। କହିବି କି ରାଣୀ ମା କହିଛନ୍ତି କି? କେଡ଼ିଟେ ହେଲା ଆଉ କିଛି ତତେ ଆସୁନି କିଲା? ହଁ।
ଆଲୋ ଅପା, ମୁଁ ଆଉ ବାଡ଼ିଆ ଖାଇପାରିବିନି, ପଳେଇବି ନହେଲେ ଏଠୁ।
ବୋଲେ। ନାଇଲୋ, କଲ। ନାଇଲୋ, ପାନ ଖାଇଦଉଛି ମା, କହିନି।
ଦଉନୁ।
ଖାଇବୁ?
ହଁ।
ତୁ ଟିକେ ଖାଇଦେ, ମୁଁ ଟିକେ ଖାଇଦେଉଛି।
କହିବି କି? ଏଥର ମନ ପଇଲା, କହୁଛି।
ହଁ ହଁ।
ଆଲୋ ରାଣୀ ମା ନୁହଁ, କଣ ଲାଜେଇ ଲାଜେଇ କହୁଥିଲେ ସ୍ୱାଦ ଖାଇବାକୁ।
ହଁ। ଏଇଠି?
ହଁ।
ତୋ ବୋଉକୁ ପଚାରିଲୁନୁ, ତୁ ଯେତେବେଳେ ଜନ୍ମ ନହେଲୁ କଣ ଖାଇଥିଲା?
ଆଲୋ ଜନ୍ମ ବନ ନୁହଁ, ସେଟା ଜନ୍ମ।
ଜନ୍ମ?
ହଁ।
ଆଲେ ବୁଢୀ ଲୋକ, ମୋ ପାଟି ଖସରି ଯାଉଥିଲା।
ଘିଅ ଖାଇ ଦେଇଛୁ ତ।
ଘିଅ ଖାଇଲା ଭଳିଆ ଖାଇଥିଲା ନା?
ନାଇଁ, ପାରାଟାକୁ ତ ଖାଇ ଦେଇଛି।
ଆରେ ବାଡ଼ି ଖିଆ, ମୁଁ ପରା ଯୋଡ଼ିଆ। ସାରେ, ତମେ ସାଇଡରେ ବସିଯାଅ। ହଁ, ରହ।
ସେ ସାଲ ସେଟା ଟିକେ ବନ୍ଦ ହଉ।
ହବ ହବ। ଏ ରହଲ।
ହଁ ହଁ।
ରାଣୀ ମା ତମକୁ କଣ କହିଲେ? ସ୍ୱାଦ ଖାଇବେ?
ହଁ।
ଭଲ ଦବ?
ହଁ, ତୁ କହୁନୁ।
ଭଲ ସ୍ୱାଦ ଦବ?
ହଁ।
କାଇଁ ପଚାରିଥିଲା? ମୁଁ ଯୋଉ କଥା କହିବି ତମେ ଭଲ ଭଲ ଜିନିଷ ଦବ?
ହଁ।
କାଇଁ ପଚାରୁଛି କିଲା ମାଲୋ?
ହଁ।
ତାହେଲେ ଭଲ ଜିନିଷ ଦବ ନାଇଁ? ହଁ ହଁ, ଦଉନୁ କିଲୋ ଭଲ ଜିନିଷଟା, କଣ କଣ ଖାଇବେ?
ହଁ, ତୁ କହୁନୁ।
ମୁଁ କହିବି?
ହଁ।
ମୁଁ ଯାହା କହିବି ତମର ସେଇଆ ଦବ?
ହଁ।
ହଁ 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 ହଁ, ମୁଁ କହୁଛି। ଆଲୋ ସଜନା ସାଗର ଖଡ଼ ରାଜାରି ବଡ଼ି ବାଇଗଣ ଲଜାଇ ବଡ଼ି ବାଇଗଣ 1200 ବେଛେ ଚାଲ ରଖି ଦେବତା ଯାୟା। କବି ଛେଳି ଘିଅରେ ଭଲ କିନି ଅଦା ରସୁଣ ଦେଇକି ଛେଳି ଘିଅ ଟିକେ ଭଲ କିନି ପକେଇକି ଦେଲେ ପୁଅ ମୋଟୁଆ ହବ।
ହଁ। ଛେଳି ଘିଅ?
ହଁ,
ଏ ହେ ହେରା ନାକ ଠିକି ନେଲା ଆସିକି ଯୋଉ ଗ୍ୟାସ ଆଉ କହନା ଲୋ ଝିଅ।
ତାକୁ ଖାଇବନି ଆଉ ଖଟା ଖାଇବ?
ନାଇଁ। ହଁ।
ଆଲୋ ଜିଭ ସଲ ସଲ ହେଉଛି ଦେବ ବେଙ୍ଗ ଆଚାର ଲୋ ଦେବ ବେଙ୍ଗ ଆଚାର, ଚୁଚୁନ୍ଦରା ମାଂସ ଝୁଳକୁ ମନ ବଢୁଛି ପ୍ୟାର।
ଏ ରହବା, କଣ କହିଲୁ? ବେଙ୍ଗକୁ ଚୁଚୁନ୍ଦ୍ରା?
ହଁ, ତୋ ବୋଉ ଖାଇଥିଲା,
ମୋ ବୋଉ ଖାଇଥିଲା ତୁ ଦେଖିଛୁ?
ତୋ ବୋଉ ଖାଇଲା ଖୁଣୁ ତୁ ଜନ୍ମ ହେଇଛୁ।
ଏ ଯା ବା, ମୋ ବୋଉ ଏରା ଖାଇନି।
ମୋ ମାମୁଁ କହୁଥିଲା ତମ ଘରେ ଦେଇଥିଲା ବୋଲି ନେଇକି।
ତୋ ମାମୁଁ ସେ କହୁଥିଲା କହିବୁ, ଖାଲି ଗୋଟେ ବାଉଁଶ ଗୁଳି ଧରି ଉଡେଇବ, ଛକା ଚୌକା ମାରିବ ଆଉ।
ହେ ମାମୁଁ ବାଇଗା ମାମୁଁ, ହଁ ଭଲ ଜିନିଷ ଦବ। ହେଲା ଆଇଲୁ ମୋ ପାଖକୁ, ତୁ ହିଆଡ଼େ କାହିଁ ସାଇଟି ଛିଡ଼ା ହେଇଛୁ? ତୁ ଖାଲି ଖସଡ଼ି ଯାଉଛୁ, ଏଇଠି ଛିଡ଼ା ହଉଛୁ। ୟା ନାଚ ମୁଁ ଦେଖିବି।
ହଁ
ତାହେଲେ ଭଲ ଜିନିଷ ଦବ, ରଜା ଘର କଥା ତ, ଭଲ ଜିନିଷ କହିବି ଦବ ଦବ।
ହଁ ହଁ ହଁ।
ଆଉ ସଖୀ ଆଣି ଦିଅ, ଆଣି ଦିଅ ବାହନା, ସଖୀ ଆଣି ଦିଅ। ହେଲେ ଆଠ ବଡ଼ ବରା କଟକ କାକରା, ଇଏ ଆଠ ବଡ଼ ବରା କଟକ କାକରା, ଇଏ ପୁରୀ ମହାପ୍ରସାଦରେ ମୋ ମନ ସଖୀ ଆଣି। ଝୋଳ କର ଭାକୁର ମୁଣ୍ଡ ଭାକୁର ମୁଣ୍ଡ, ଦେଇ ଅଦା ମରିଚ ଗୁଣ୍ଡ। ଆଉ ଝୋଳ କର ଭାକୁର ମୁଣ୍ଡ ଭାକୁର ମୁଣ୍ଡ, ଦେଇ ଅଦା ମରିଚ ଗୁଣ୍ଡ। ବଟା ମସଲାରେ ପାଗ କରିଦେବ, ଇଏ ସୋରିଷ ତେଲରେ ଅଳ୍ପ ଛାଣି ସଖୀ ଆଣି। ଗରମ ମୁଢ଼ିରେ ମିଚର ମିଶାଇ ନ ଦିଅ ସତ୍ୱର। ହେଲେ ଗରମ ମୁଢ଼ିରେ ମିଚର ମିଶାଇ ନ ଦିଅ ସତ୍ୱର। ଚଣା ଶାଗ ଭଜା ସେ ତ ବଡ଼ ମଜା, ଆଣିଦିଅ ପାଶେ ଅର୍ଜୁନ ଭଣି ସଖୀ ଆଣି।
ବାରି ବାଇଗଣ ପକାଇ କର କୁନ୍ତୁଦ୍ରା ଫୁଲ ସଖୀ, କୁନ୍ତୁଦ୍ରା ଫୁଲ ଖାଇଲେ ଅରୁଚି ଜୀବନ ଛାଡ଼ି ସଖିଲା। ବାରି ଭେଣ୍ଡି ପକାଇ କର ବେଙ୍ଗ ତାର ସଖୀ, ବେଙ୍ଗ ତାର ଖାଇଲେ ସଖିଲା ଆରୁଚି ଯିବ ସଖିଲା। ଯାହା ମୁଁ କହିଲି ସଖିଲା ଶୁଣ, ଦେବୁ ତ ତାକୁ ସଖୀ, ଦେବୁ ତାକୁ, ଦେବୁ
ଘର ପୁଅ, ଝାଳ ବାହାରି ପଡିବନି ରେ ପୁଅ, ରଖେ ରଖେ। ଆଲା, ଆଉ କାହିଁ ଛିଡା ହେଇଛ କିଲ?
ହଁ, ଚାଲ ଯିବା।
ଚାଲୁନ କିଲ, ରାଣୀ ମା ପାଖକୁ ଯିବା।
ଚାଲ ଚାଲ।
ଖାଇ ଅପା, ତୁ ଯା ହାରିଲୋ।
ହଁ, ରହ ଭିତରେ। ଏ ବାଡି ଖିଆ ଆଲୋ ରହ, ଏ ସାରେ ର, ମୁଁ ବାଡି ଖିଆ ପାଖକୁ ଗୋଟେ ଯିବି ରେ, ବାଟ ପାଉନି। ରହିଥା ରେ ପୁଅ, ଦଉଛି ତତେ ବାଗେଇ ଦେବି, ରହିଥା। ଏ ଆଉ କାହିଁ ଛିଡା ହେବା କିଲା?
ଯାଉନୁ ଯିବା।
ଆସେ ରାଜଜେମା ଧରିକି ଆସିବା।
ଯା ଯା। ହଁ, ଚାଲ ଚାଲ।
ଆଲୋ।